ଆଜି ହେଉଛି 28 ତାରିଖ ଏପ୍ରିଲ ମାସ 2025 ମସିହା, ସୋମବାର ଅଛି। ବୈଶାଖ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ପ୍ରତିପଦ। ଦ୍ୱିଜା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 6ଟା 58ରୁ 8ଟା 33 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 10ଟା 28ରୁ 1 ପର୍ଯ୍ୟନ୍ତ ମଧ୍ୟାହ୍ନ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 50ରୁ 9ଟା 5 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 11ଟା 21ରୁ 2ଟା 22 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଯଦି ପାଣି କଖାରୁ ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଶୁଭ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। ମେଷ ରାଶିର ଆଜି ଘାତଚନ୍ଦ୍ର ଅଛି। ରାତ୍ର 2ଟା 53 ପରେ ବିଛା ରାଶିର ଘାତଚନ୍ଦ୍ର ଆସିବ। ଆଜି ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜୟନ୍ତୀ ମଧ୍ୟ। ଯଦି ଆମେ ଦେଖିବା ତ ଚନ୍ଦ୍ରଶୁଦ୍ଧି ତ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଅନେକ ପ୍ରକାରର ଶୁଭ ଚିନ୍ତା, ଶୁଭ ଭାବନା, ଅନେକ କିଛି ସମାଜ ପାଇଁ କାର୍ଯ୍ୟ କରିବା, ନିଜ ପାଇଁ କାର୍ଯ୍ୟ କରିବା, ନିଜ ପରିବାର ପାଇଁ କାର୍ଯ୍ୟ କରିବାର ମନୋବୃତ୍ତି ଆଜି ବହୁତ ଅଧିକ ହେବ। ଆଜି ଆପଣଙ୍କର ନା ଯେଉଁଟାକି କନଫିଡେନ୍ସ ଲେବୁଲ୍ ଯେଉଁଟା କହନ୍ତି, ସେଇଟା ଆଜି ଏତେ ପିକ୍ରେ ରହିବ, ଆପଣଙ୍କୁ ଆଜି କୌଣସି ଜିନିଷ ନା ଡିଷ୍ଟର୍ବ କରିପାରିବ, ନା ଆପଣଙ୍କୁ ଡରେଇ ଦେଇପାରିବ, ନା ଆପଣ ଟିକେ ହଲଚଲ ହୋଇଯିବେ ନାହିଁ। ଆପଣଙ୍କ ଭିତରର ଯେତେବେଳେ ଲାଇଫ୍ରେ ସମସ୍ତଙ୍କର ବି ଯେତେବେଳେ କନଫିଡେନ୍ସଟା ବହୁତ ଥାଏ ନା, ସେତେବେଳେ ଆପଣଙ୍କୁ କିଏ କଷ୍ଟ ଦେଇପାରିବ? ତ ଆଜିର ଦିନ ହେଉଛି ସେମିତି। ଆପଣ ସପୋଜ ବହୁତ ଖରା, ଯେଉଁଠିକି ଆପଣ କେହି ଖରାକୁ ବାହାରିବେନି, ସେ ଜାଗାରେ ଆପଣ କ'ଣ ଏ ଖରା କ'ଣ କରିବ? ତ ଆପଣଙ୍କର ଯେଉଁ ମନ ଭିତରର ଯେଉଁ ଜୋସ୍ଟା ନା, ସେଇଟା ଆପଣଙ୍କର ଗରମଟାକୁ ବି ମାନେ କିଛି ଆପଣଙ୍କୁ ଫିଲ୍ ହେବନି। ତ ଏଇଟା ମୁଁ ବୁଝେଇଲି ବୁଝିବା ପାଇଁ। ତ କ'ଣ ହେବ ନା, ସେମିତି ଭାବରେ ଆପଣଙ୍କର ମନୋବଳ ହେବ। କେଉଁ ପୋଜିସନରେ ବି ଥାଆନ୍ତୁ ନା କାହିଁକି, କେଉଁ ସିଚୁଏସନରେ ଥାଆନ୍ତୁ ନା କାହିଁକି, ହାଲତଟା ଯେମିତି ଟାଇପ୍ରେ ଯାହା ହେଇଥାଉ ନା କାହିଁକି, କୌଣସି ଜାଗାରେ ନା ପରିବେଶ, ନା ବ୍ୟକ୍ତି, ନା କୌଣସି ପ୍ରକାରର ବାଧା, ନା କୌଣସି ପ୍ରକାରର ଚିନ୍ତା ଆପଣଙ୍କୁ ଆଜି କଷ୍ଟ ଦେଇପାରିବ। ପାଠ ପଢ଼ାର ମନ ବି ଲାଗିବ, ବ୍ୟବସାୟ ବାଣିଜ୍ୟ ବି ଭଲ ହେବ, ସ୍ୱାସ୍ଥ୍ୟ ବି ଠିକ୍ ରହିବ, ମନ ବି ଖୁସି ରହିବ। ମନ ମାନସିକର ବଳ ଯେଉଁଟାକି ଆମେ କହନ୍ତି ନା ମେଣ୍ଟାଲ ହେଲ୍ଥ ଠିକ୍ ରହିବା ଦରକାର। ଆପଣଙ୍କର ମେଣ୍ଟାଲ ହେଲ୍ଥ ଆଜି ବହୁତ ଷ୍ଟ୍ରଙ୍ଗ, ବହୁତ ହେଲ୍ଦି ଆପଣଙ୍କର ମେଣ୍ଟାଲ ହେଲ୍ଥ ରହିବ। ବହୁତ ନେଗେଟିଭ୍ ଜିନିଷକୁ ଆଜି ପଜିଟିଭରେ ନେଇ ଆସିବେ। ଯେଉଁଠିକି ଅନ୍ୟମାନେ ଯିବାକୁ ଡରିବେ, ସେ ଜାଗାରେ ଆପଣ କହିବେ ଏ କାର୍ଯ୍ୟ ମୁଁ କରିନେବି। କୌଣସି ପ୍ରକାରର ବାଧା, ବନ୍ଧନ ବା କଷ୍ଟ ଆପଣଙ୍କୁ ଆଜି ହରେଇ ଦେଇପାରିବ ନାହିଁ। କାହା ମାଧ୍ୟମରେ ହେଉ, ଆପଣଙ୍କ ଦ୍ୱାରା ହେଉ ବା କୌଣସି ସୋର୍ସ ଗୋଟେ ହେଉ, ଯେଉଁଦ୍ୱାରା କି ଆପଣଙ୍କର କୌଣସି ଏକ କାର୍ଯ୍ୟ ଯେଉଁଟା ବହୁତ ଆପଣଙ୍କର ପେନଫୁଲ୍ ଥିଲା, ତାକୁ ତା ଭିତରୁ ଆପଣ ବାହାରି ପାରୁନଥିଲେ, ସେଭଳି କାର୍ଯ୍ୟକୁ ଆଜି ଆପଣ ଦ ଏଣ୍ଡ କରିସାରିବେ, ଯେଉଁଟାକି ଗୋଟେ ହାପି ଏଣ୍ଡିଂ ରହିବ ସେ ଜିନିଷର, ଯେଉଁଟାକି ଆପଣଙ୍କୁ ଦିନେ ବହୁତ କଷ୍ଟ ଦେଉଥିଲା ବା କୌଣସି ଏକ ସିଚୁଏସନ୍ରୁ ଆପଣ ବାହାରି ପାରୁନଥିଲେ, ହାପି ଏଣ୍ଡିଂରେ ଆଜି ତାକୁ ରଖିବେ, ବହୁତ ଭଲ ହେବ, ଯେଉଁଟାକି ସବୁଦିନ ପାଇଁ ଗୋଟେ ପଜିଟିଭ୍ ୱେରେ ତାକୁ କ୍ଲିନ୍ କରିନେବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 9, 91% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସାମାନ୍ୟ କ୍ଷୀର ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଖର୍ଚ୍ଚ ଅଧିକ ରହିଛି। କୌଣସି ଜିନିଷକୁ ନା ଆପଣ ଆଜି କେମିତି ଭାବିବେ, ଗିଫ୍ଟ କରିବାରେ ଖର୍ଚ୍ଚ ହେଉ, ଆପଣଙ୍କ ନିଜ ପାଇଁ ଖର୍ଚ୍ଚ ହେଉ, ଭାଇ ଭଉଣୀଙ୍କ ପାଇଁ ଖର୍ଚ୍ଚ ହେଉ, ଉପହାର ଦେବାର କିଛି ଗୋଟେ ଖର୍ଚ୍ଚ ରହିଛି ଆପଣଙ୍କ ପାଇଁ ଆଜି। କୌଣସି ଏକ ଜାଗା ବା ଘର ବା ବନ୍ଧୁ ବା ଆପଣଙ୍କର କୌଣସି ଏକ ବହୁତ କାଗଜପତ୍ର ଯେଉଁଟାକି ଲସ୍ ଆଡ଼କୁ ଯାଇପାରେ, ଠିକ୍ ଅଛି। କିଛି ଗୋଟେ ପେପର, ଆପଣ ଯଦି କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ କରିଛନ୍ତି ବା କୌଣସି ଜବ୍ ଉପରେ ଆପଣ ଅଛନ୍ତି, କୌଣସି ଏକ ଡକୁମେଣ୍ଟକୁ ଆପଣ ନ ପାଇବା ବା ଡକୁମେଣ୍ଟକୁ ତାକୁ ସବମିଟ୍ କରିବାକୁ ଥିବ, ଆପଣ ଦେଇ ନ ପାରିବା ଓ ତାକୁ ନେଇକି କିଛି ଇସ୍ୟୁ ହେବା, ଠିକ୍ ଅଛି ନା? ସେମିତି ପ୍ରକାରର ପ୍ରୋବ୍ଲେମ୍ ରହିଛି। ସାର୍ଟିଫିକେଟ୍ ହେଲା, ସିଗ୍ନେଚର ହେଲା, ଫଟୋ ହେଲା, କୌଣସି ଏକ ଜିନିଷକୁ ବା କିଛି ଗୋଟେ ମିଷ୍ଟେକ୍ ସିଗ୍ନେଚରରେ ରହୁଛି, ସେଟାକୁ ନେଇ ଆପଣଙ୍କର କିଛି ଗୋଟେ ଲସ୍ ହେବ। ତ ସବୁ ଯଦି କୌଣସି ଅଫିସ୍ ଯାଉଛନ୍ତି, କାହାକୁ ଭେଟିବାର ଅଛି, ସବୁ ଡକୁମେଣ୍ଟକୁ ନେଇକି ଯିବେ, ପ୍ରୋବ୍ଲେମ୍ ହେବ ନହେଲେ। ଗାଡ଼ି ବେଶୀ ସ୍ପିଡ଼ରେ ନେବେନି, ଚୋରିର ସମ୍ଭାବନା ଅଛି, ଖର୍ଚ୍ଚାନ୍ତ ଅଧିକ ରହିବେ। ମାନେ ଆପଣଙ୍କର ଇଚ୍ଛା ହେବ ଆକାଉଣ୍ଟରୁ ଏତିକି ଟଙ୍କାକୁ ମୁଁ ଖର୍ଚ୍ଚ କରିଦେବି, ସେ ସମୟରେ ଆପଣଙ୍କୁ କିଛି ଲାଗିବନି, ସେ ସମୟରେ ଜୋସ୍ ରହିବ। ଜିନିଷକୁ ଖର୍ଚ୍ଚ କଲା ପରେ ହୋସ୍କୁ ଆସିବେ, ଟେନସନ୍ ଆସିବ। ତ ଜୋସ୍ରେ ରହି କାର୍ଯ୍ୟ କିଛି କରିବେନି, ହୋସ୍ ଭିତରେ ରହି ଖର୍ଚ୍ଚ କରିବେ। ଚୋରି ଏବଂ ବିବାଦ, କୌଣସି ଏକ ହେଭି ଆମାଉଣ୍ଟର ଲସ୍କୁ ଆପଣ ସାମ୍ନା କରିପାରନ୍ତି। ଘରର କିଛି ପ୍ରୋବ୍ଲେମ୍ ଡିସ୍ପ୍ୟୁଟ୍ ହେଇପାରେ, ଜାଗା ବିବାଦ କିଛି ଦେଖାଦେଇପାରେ, ଘର ପାଇଁ କିଛି ଅଧିକ ଜିନିଷ କିଣିବାକୁ ପଡ଼ିପାରେ, କିଛି ତ ଗୋଟେ ଏମିତି ପ୍ରୋବ୍ଲେମ୍ ରହିବ ଆଜି। ଲସ୍ ରହିଛି, ଚୋରି ବି ସମ୍ଭାବନା ରହିଛି, ସ୍ୱାସ୍ଥ୍ୟର ବି ସମସ୍ୟା ଦେଖାଦେଇପାରେ। କୌଣସି ଜିନିଷକୁ ଆଜି ପାଇବା, ପିଲାମାନେ ଗେମ୍ ଖେଳୁଛ, ଆଜି ମାନେ ଲସ୍ ହେଇପାରେ, ଦେଖି ଚାହିଁ ଗେମ୍ ଖେଳିବ। ପିଲାମାନେ ଯେଉଁ ଗେମ୍ ଖେଳୁଛ ମୋବାଇଲରେ, ଲସ୍ ରହିଛି ଆଜି। କୌଣସି ବି ଜିନିଷକୁ ଯେତେବେଳେ ଆପଣ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ରିଟର୍ଣ୍ଣଟା ଦେଖିବେ କେମିତି ଅଛି, କାରଣ ଆଜି ଇନଭେଷ୍ଟ ତ ହେବ କିନ୍ତୁ ରିଟର୍ଣ୍ଣ ଆସିବାର ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା, ଖର୍ଚ୍ଚ, ବିବାଦ ଏବଂ ତା ସହିତ ସମ୍ପର୍କରେ ତିକ୍ତତା ସହିତ କୌଣସି ଏକ ସମ୍ପର୍କ କଟିଯାଇପାରେ। କେୟାରଫୁଲ୍ ରହିବେ, ନିଜର କେୟାର ନେବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 4। 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ବହୁତ ଲାଭବାନ ରହିବେ। ମନର ପ୍ରତ୍ୟେକଟି ଇଚ୍ଛା ଆପଣଙ୍କର ପୂରଣ ହେବ। ଅନେକ ଗୋଟେ ଦୁଃଖ ଥିବ କିଛି, ଯାହା ବି ଥାଉ ନା କାହିଁକି, କିଛି ଗୋଟେ ଦୁଃଖ ଥିବ, ଆଜି ଆପଣଙ୍କୁ ଫିଲ୍ ହେବନି କି ଆପଣଙ୍କ ଲାଇଫ୍ରେ ଦୁଃଖ ଅଛି, ଗୋଟେ ସାଇଡ଼୍ କରିଦେବେ ପୁରା ଦୁଃଖକୁ, ସେମିତି ରହିବା କଥା। ତ ଖୁସି ସବୁ ଜିନିଷରେ, ପାଠ ପଢ଼ାରେ ଖୁବ୍ ଆନନ୍ଦ ନେବେ, ବୁଲିବାରେ ଖୁବ୍ ଆନନ୍ଦ ନେବେ, ଖାଦ୍ୟ ଖାଇବାର ବି ଆନନ୍ଦ ନେବେ, ଟଙ୍କା ବି ଆପଣଙ୍କ ପାଖକୁ ଆସିବ, ପବ୍ଲିସିଟି, ଫେମ୍, ନେମ୍ ଏସବୁ ରହିଛି ଆପଣଙ୍କ ପାଇଁ ଆଜି। ଗୋଟେ ଗ୍ରୁପ୍ ଗେଟ୍ ଟୁଗେଦର, ସୁନ୍ଦର ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚିବ, ଆକାଉଣ୍ଟକୁ ଟଙ୍କା ଆସିବ, ଲଟେରୀ ଲାଗିପାରେ, କୌଣସି ଜାଗାରେ ଆପଣଙ୍କର ଟଙ୍କାକୁ ମଲ୍ଟିପ୍ଲାଏ ହେଇପାରେ ବା କୌଣସି ଇନଭେଷ୍ଟ କରିଥିଲେ ତାର ରିଟର୍ଣ୍ଣ ଆପଣଙ୍କ ପାଖକୁ ଆସିପାରେ। ବିଜନେସ୍ ଭଲ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, କର୍ମକ୍ଷେତ୍ର ଭଲ ରହିଛି, ବସିବା, ଖାଦ୍ୟ ଖାଇବା, ଆପଣଙ୍କର ଚାଲିବା, ଆପଣଙ୍କର କପଡ଼ା ପିନ୍ଧିବା, ଏସବୁର ଯେଉଁ ଜିନିଷ ରହିଲା ନା, ଆପଣଙ୍କର ବସିବାର ଷ୍ଟାଇଲର ପୁରା ଅଲଗା ରହିବ। କେହି ଜଣେ ବହୁତ ପ୍ରଶଂସା କରିବେ, ଏମିତି ଯେଉଁ ଆପଣଙ୍କର ବସିବାକୁ ବି କେହି ଆଜି ଫଲୋ କରିବେ, ଆପଣଙ୍କର ଗେଟଅପ୍କୁ ବି କେହି ଫଲୋ କରିବେ। ଆପଣ ଯେଉଁ ଜାଗାକୁ ଯିବେ ଅନ୍ୟର ହୃଦୟରେ ଘର କରିକି ରହିବେ, ମାନେ ସ୍ଥାନ ନେଇଯିବେ ସେ ଜାଗାରେ। ଆଜି ଏତେ ଭଲ ରହିଛି ଆପଣଙ୍କ ପାଇଁ। ମିଟିଂ ବି ଭଲ, ବୁଲିବା ବି ଭଲ, ସପିଂ ବି ଭଲ, ସବୁ ଜିନିଷ ତ ଭଲ, ଆଉ କ'ଣ କହିବି, ଏତେ ଭଲ ଅଛି, କାହାର ବି ନଜର ନ ଲାଗୁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର କାନର ଦୁଇ କାନର ପଛ ପାଖରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବହୁତ କିଛି ନୂତନ କାର୍ଯ୍ୟ କରିବାକୁ ଇଚ୍ଛା ହେବ, ରେଷ୍ଟଲେସ୍ ହେଇଯିବେ, ମାନେ ନିଜ ପସନ୍ଦ। ରେଷ୍ଟଲେସ୍ ମାନେ ତାମାନେ କ'ଣ ଦିନ ରାତି ଆଉ 24 ଘଣ୍ଟା ଅନିଦ୍ରା ରହି କାର୍ଯ୍ୟ କରିବେ କି ନା? ବେଳେବେଳେ ଆମେ ବେଳେବେଳେ କ'ଣ କରନ୍ତି, ଟିକେ ରହିଯାଆନ୍ତି, ଦେଖି ଚାହିଁ କାର୍ଯ୍ୟ ନାହିଁ, ଆଜି ନନ୍ଷ୍ଟପ୍, ଏଇଟା ସରିଲା ଏଇଟା କରିବା, ଏଇଟା ସରିଲା ଏଇଟା କରିବା, ନିଜକୁ ରେଷ୍ଟ ନ ନେଇ ଯେଉଁ କାର୍ଯ୍ୟ କରିବା ସେଇଟା ରେଷ୍ଟଲେସ୍। ତ ଖାଦ୍ୟ ଖାଇବାର ଟିକେ ପ୍ରୋବ୍ଲେମ୍ ହେବ, କିନ୍ତୁ କର୍ମକ୍ଷେତ୍ର ଆପଣଙ୍କ ପାଇଁ ଗୋଟେ ଯେମିତି ଭାବରେ ଦିନଟା ଗୋଟେ ପୁରା ଅଲଗା ରହିବ। ଭାବିବେ ସକାଳୁ କାହାର ମୁହଁ ଚାହିଁଥିଲି କି ଏତେ ଭଲ କ୍ୟାରିୟର ସେକ୍ଟରଟା ଏତେ ଭଲ ରହୁଛି ଆପଣଙ୍କର, ଯେଉଁଠିକି ଆପଣଙ୍କର ନୂଆ ଜବ୍ ଲାଗିପାରେ, ପ୍ରମୋସନ୍ ହୋଇପାରେ, ଇଣ୍ଟରଭ୍ୟୁ ଭଲ ହେବ, ଏକ୍ଜାମ୍ ବହୁତ ଭଲ ହେବ, ଯେଉଁ କାର୍ଯ୍ୟ କରିବେ ସେ କାର୍ଯ୍ୟରେ ପ୍ରଶଂସା ମିଳିବ, ଖୁସି ଖୁସିରେ କାର୍ଯ୍ୟ କରିବେ, ସମାଜ ସେବାର କାର୍ଯ୍ୟ କରିବେ, ପରିବାରର ଦାୟିତ୍ୱ ନେବେ, ଅନ୍ୟମାନଙ୍କ କଥା ବୁଝିବେ। ସବୁ ଭିତରେ ଦିନକୁ ଆଜି ନିଜର କର୍ମକ୍ଷେତ୍ରରେ ଏନ୍ଜୟ କରିବେ। ଏନ୍ଜୟ କରିବାର ତରିକା ବହୁତ କିଛି ଅଛି, କିନ୍ତୁ ଆଜି ଆପଣଙ୍କର ଫୋକସ୍ ରହିବ ଆପଣଙ୍କର କର୍ମକୁ କେମିତି ଠିକ୍ କରିବେ, ଆପଣ କେମିତି ଭାବରେ ସେଇ କର୍ମରେ ଆପଣ ଆଗକୁ ବଢ଼ିବେ, କେମିତି ଭାବରେ ଆପଣଙ୍କର ମିଟିଂ ଭଲ ହେବ, ଆପଣଙ୍କର ଇଣ୍ଟରଭ୍ୟୁଟା ବହୁତ ଭଲ ହେବ, କେମିତି ଅନ୍ୟମାନଙ୍କର ହୃଦୟକୁ ଜିତିବେ, ଏଇଭଳି ଭାବରେ ରହିବ। ଆପଣ ଯଦି ଗାଡ଼ି ବି ଚଲାଉଥିବେ ନା, ଆପଣଙ୍କର ଡ୍ରାଇଭିଂଟା ବି ଆଜି ଏତେ ଭଲ ହେବ, ଯେଉଁମାନେ ଆପଣଙ୍କ ଗାଡ଼ିରେ ବସିଥିବେ ନା, ସେମାନେ ବି ଆପଣଙ୍କର ଡ୍ରାଇଭିଂକୁ ଆଜି ବହୁତ ପ୍ରଶଂସା କରିବେ, ଏତେ ସୁନ୍ଦର ଭାବରେ ଡ୍ରାଇଭ୍ କରୁଛ। ତ ଏମିତି ଭାବରେ କରୁଛନ୍ତି ନା, ତ ସେମିତି। ତ ଏଇଟା ଗୋଟେ ଏକ୍ଜାମ୍ପଲ୍। ତ ଭାବନ୍ତୁ ଆପଣଙ୍କର କର୍ମକ୍ଷେତ୍ର ଆଜି କେତେ ସୁନ୍ଦର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମୟୂର ପୁଚ୍ଛରେ ନିଜ ଶରୀରକୁ ଝାଡ଼ି ହୁଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର ଭାଗ୍ୟ ହଟି ଯାଉଥିବା ଜିନିଷଟାକୁ ଦେବ ଅପରଚ୍ୟୁନିଟି। ଆପଣ ଭାବିବେ କି ମୋର ଗୋଟେ ଦିନର ଇନକମ୍ଟା ଠିକ୍ ଅଛି, 1000 ଟଙ୍କା ହେଲେ ହେବ, କିନ୍ତୁ ଆପଣଙ୍କୁ ସେ ହଜାରଟା କେତେ ଯେ ହଜାରରେ ଆପଣଙ୍କୁ ଆଜି ଆସିବ ସେଟାରେ କିଛି ଠିକ୍ ନାହିଁ। ଏଇଟା ମୁଁ ଟଙ୍କାରେ ବୁଝେଇଲି, ଆକୁ ଏମିତି ବହୁ ଜିନିଷ ରହିଛି, ଠିକ୍ ଅଛି। ତ ଯେଉଁ ଜିନିଷକୁ ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କୁ ଏତେ ମାତ୍ରାରେ, କହନ୍ତି ନା ଭାଗ୍ୟ ସବୁ ଜିନିଷ, କର୍ମ ଗୋଟେ ପଟରେ, ଭାଗ୍ୟ ଗୋଟେ ପଟରେ, ତ ଆପଣଙ୍କ ଭାଗ୍ୟ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସାଥ ଦେବ। ପ୍ରଥମ କଥା ହେଉଛି ଆପଣଙ୍କ ମନ ଭିତରର ଭାବନା ବଦଳିବ ପଜିଟିଭରେ। ଆପଣଙ୍କର ପୂଜା ପାଠ ବହୁତ ସୁନ୍ଦର ରହିବ। ଅନ୍ୟକୁ ଅନ୍ୟର ସେବା କରିବା, ଅନ୍ୟକୁ ଖାଦ୍ୟପେୟ ଦେବା, ଅନ୍ୟର ଦୁଃଖକୁ ବୁଝିବା, ଏଇଟା ଭଲ ରହିବ। ବିଦେଶରୁ ଖୁସି ଖବର ଆସିବ। ବେବି ହୋଇପାରେ, ଜନ୍ମ ହୋଇପାରେ, ଆଇଦର ବେବି କନସିଭ୍ ହୋଇପାରେ ବା ବେବିକୁ ନେଇ କୌଣସି ପ୍ରୋବ୍ଲେମ୍ ଥିଲା ତାହା ଦୂର ହେବ। ନାତି ନାତୁଣୀଙ୍କୁ ନେଇ ବହୁତ ଖୁସି ପାଇବେ, ଜୁଏଲାରୀ କିଣାକିଣି କରିବେ। କୌଣସି ଏକ ଜାଗାକୁ ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ପରିବାର ଭିତରେ ଆନନ୍ଦ ଆସିବ, ଖୁସି ଆସିବ, ଦୁଃଖ ଦୂର ହେବ, ସ୍ୱାସ୍ଥ୍ୟ ଠିକ୍ ହେବ, ନିଜର ଘରକୁ ଫେରି ପାରନ୍ତି, ନିଜ ଫ୍ୟାମିଲି ସହିତ ସୁନ୍ଦର ସମୟ ବିତାଇବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଗୁରୁଜନଙ୍କ ସହିତ ସମୟ କାଟିପାରନ୍ତି। ମଠ ଆଶ୍ରମ ଯିବା, ମନ୍ଦିର ଯିବା, ସୁନ୍ଦର ପ୍ରସାଦ ଆଜି ଆପଣଙ୍କୁ ମିଳିବ, ଖାଦ୍ୟ ବି ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ନା ଖର୍ଚ୍ଚ ବି ଅଧିକ ରହିଛି, ଲସ୍କୁ ସାମ୍ନା କରିପାରନ୍ତି। ପିଲାମାନେ ଗେମ୍ ଖେଳୁଛ, ଦେଖି ଚାହିଁ। Blood pressure, low blood pressure ହେଉ କି ହାଇ ବ୍ଲଡ଼ ପ୍ରେସର ହେଉ, ବ୍ଲଡ଼ ପ୍ରେସରର ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା, ଅର୍ଥ ଚୋରି ହେବା, ବିବାଦ ଦେଖାଦେବା, ଅଶାନ୍ତି ରହିବା, ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବା, ଏସବୁ କିଛି ରହିଛି। ଆଜି ସମସ୍ୟା ଟିକେ ରହିଛି ଆପଣଙ୍କ ପାଇଁ। ଆଜି କ'ଣ କରିବେ? ଗାଡ଼ି ଚଲେଇବେନି। ଅଗ୍ନି ପ୍ରତି ବିପଦ ରହିଛି। ଛୋଟ ପିଲାଙ୍କୁ ଗରମ ଜିନିଷ, ଅଗ୍ନି ମାନେ ଖାଲି ଚୁଲା ଗ୍ୟାସ୍ ଜଳୁଥିବ ସେ ଅଗ୍ନି ନୁହେଁ, ଗରମ ଜିନିଷକୁ ଟଚ୍ କରିଦେବା, ଗରମ ଜିନିଷ ଦେହରେ ପଡ଼ିଯିବା। ନିଜେ ରୋଷେଇ କରିବା ସମୟରେ ବହୁତ ସାବଧାନ ରହିବେ। ଯେଉଁମାନେ ବି ରୋଷେଇ କରୁଛ ବହୁତ ସାବଧାନରେ ଗ୍ୟାସ୍ ଚୁଲା ଲଗେଇବା ସମୟରେ ଅଗ୍ନିର ବହୁତ ବିପଦ ରହିଛି, ଚୋରିର ଭୟ ରହିଛି, ସ୍ୱାସ୍ଥ୍ୟର ସମସ୍ୟା ରହିଛି, ବ୍ଲେମ୍ ହେଇପାରନ୍ତି, ଧୋକା ମିଳିପାରେ, ରିଲେସନସିପ୍କୁ ନେଇ କଷ୍ଟ ଆସିପାରେ, ଅର୍ଥ ହଜି ଯାଇପାରେ, ଅର୍ଥ ନଷ୍ଟ ହୋଇଯାଇପାରେ। ପିଲାମାନେ ଗେମ୍ ଖେଳୁଛ, ଯିବ ଟଙ୍କାର ପ୍ରୋବ୍ଲେମ୍, ଗେମ୍ ଦେଖି ଚାହିଁ ଖେଳିବ। ତ ଏସବୁ ସମସ୍ୟା ଯୁକ୍ତ ରହିଛି। GST ଟ୍ୟାକ୍ସର ସମସ୍ୟା, ବ୍ୟାଙ୍କ, ଭିସା, ପାସପୋର୍ଟ, ଆଧାର, ପ୍ୟାନ୍ର କିଛି ଗୋଟେ କେଉଁଠି ପ୍ରୋବ୍ଲେମ୍ ହେବା, କେହି ଆପଣଙ୍କର ଆକାଉଣ୍ଟରୁ ଟଙ୍କା ହ୍ୟାକ୍ କରିନେବା ପ୍ରୋବ୍ଲେମ୍ ରହିଛି ଆଜି। ତ ବହୁତ କେୟାରଫୁଲ୍ ରହିବେ ଆଜି। ନିଜକୁ ଭଲ ପାଇବେ, ନିଜ ହେଲ୍ଥର କେୟାର ନେବେ, ମାପି ଚୁପି କଥାବାର୍ତ୍ତା କରିବେ, ବହୁତ ସାବଧାନ ରହିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଇନକମ୍ର ସୋର୍ସ 5 ଗୁଣା ବଢ଼ିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ଲୋକ ସମ୍ପର୍କ ବହୁତ ଅଧିକ ବଢ଼ିବ। ଦୂର ଯାତ୍ରା ଆପଣଙ୍କ ପାଇଁ ବହୁତ ଅପରଚ୍ୟୁନିଟି ନେଇ ଆସିବ। ଲୋକ ସମ୍ପର୍କ ମଧ୍ୟ ଅଧିକ ଭାବରେ ବଢ଼ିବ। କୌଣସି ଏକ ନୂତନ କାର୍ଯ୍ୟ କରିବା ପାଇଁ ନେଇଥିବା ପଦକ୍ଷେପ ସପକ୍ଷରେ ଯିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦହି ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଆପଣ ଶତ୍ରୁଙ୍କୁ ଏମିତି ଭାବରେ, ମାନେ ଯେଉଁଟା କହନ୍ତି ନା ଗୋଟେ ଭିକ୍ଟ୍ରି, ଶତ୍ରୁଙ୍କୁ ଜିତିବେ। ଲଢ଼େଇ ହେବ କିନ୍ତୁ ଶତ୍ରୁଙ୍କୁ ଜିତିବେ। ଆପଣଙ୍କ ପଟରୁ ଆଜି ଆପଣଙ୍କୁ ଲଢ଼ିବେ ନାହିଁ, ଯେଉଁ ଲଢ଼େଇ ହେଇଥିଲା ତାର ରେଜଲ୍ଟ ଆଜି ଆପଣଙ୍କୁ ମିଳିବ। କୌଣସି ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ। ଶତ୍ରୁ ଜିତିବା ସପକ୍ଷଟା ବହୁତ ଅଧିକ ଭାବରେ ରହିଛି, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ବହୁତ ସାରା, ମାଇଣ୍ଡଟା ଆପଣଙ୍କର ନା ଡିଷ୍ଟର୍ବ। କୌଣସି ଏକ ଜିନିଷ କାହାକୁ କିଛି ଗୋଟେ ଲେଖିକି ଦେବା, କୌଣସି ଏକ କଥା କାହାକୁ କହିଥିବା, ଏହାକୁ ନେଇ କିଛି ଜିନିଷ ଆପଣଙ୍କର ଯେଉଁଟାକି ପ୍ରୋବ୍ଲେମ୍ ଆଡ଼କୁ ଆସିବ।
ହେଲ୍ଥର କେୟାର ନେବେ। ଅର୍ଥ ଅଧିକ ଖର୍ଚ୍ଚ ହୋଇପାରେ, ହେଭି ଆମାଉଣ୍ଟର ଅର୍ଥ ଖର୍ଚ୍ଚ ହୋଇପାରେ। ପୂଜା ପାଠରେ ମନ ଲାଗିବ ନାହିଁ ଆଜି। ବିରକ୍ତି, ଚିଡ଼ଚିଡ଼ା ଭାବ ଅଧିକ ରହିବ। କୌଣସି ଜାଗାରେ କାର୍ଯ୍ୟ କରୁଥିବେ, ଭାବିବେ ଛାଡ଼ି ଦେଇକି ଯିବି କି ନା, ସେମିତି କରିବେନି। ଜବ୍ ହେଇନି ନା, ତ ଆଉ ତା ପୂର୍ବରୁ ଜବ୍ ଛାଡ଼ିବେନି, ମାନେ ମାଇଣ୍ଡକୁ କଣ୍ଟ୍ରୋଲ ଭିତରେ ରଖିବେ। ମେଡ଼ିଟେସନ୍ କରିବେ, ବହୁତ ଭାବିଚିନ୍ତି ଷ୍ଟେପ୍ ନେବେ, ବହୁତ ଜଲ୍ଦି କିଛି ଷ୍ଟେପ୍ ନେବେନି। ଜିଦ୍ଦି ରାଗ ଠାରୁ ନିଜକୁ ଆଜି ଆଭଏଡ଼ କରି ରଖିବେ। ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ନିଜର ସନ୍ତାନ, ନିଜର ଧନ, ନିଜର ପ୍ରପର୍ଟି ହେଲା, ନିଜର ବ୍ୟାଙ୍କ ବାଲାନ୍ସ ହେଲା, ନିଜର ଏଜୁକେସନ୍ ହେଲା, ନିଜର କ୍ୟାରିୟର ହେଲା, ଇଏ ସବୁଥିରର ନା ଗୋଟେ ବଢ଼ିଆ ପଜିଟିଭ୍ ଦିଗ ଆପଣଙ୍କ ପାଇଁ ଆସିବ। କେମିତି ଭାବରେ? ସପୋଜ ସନ୍ତାନ କଥା କହିଲି ନା, ତ ସନ୍ତାନକୁ ନେଇ ଯେଉଁ କଷ୍ଟ ଥିଲା ଦୂର ହେବ, ସମ୍ପତ୍ତିକୁ ନେଇଥିବା କଷ୍ଟ ଦୂର ହେବ, ସମ୍ପର୍କକୁ ନେଇଥିବା କଷ୍ଟ ଦୂର ହେବ ଆପଣଙ୍କର। ଆଜି ଆପଣ ଏମିତି କେହି ନାହିଁ ଯିଏକି ଆପଣଙ୍କୁ କିଛି ଗୋଟେ ମନ ଦୁଃଖ ଦେଲା ଭଳି କଥା କହିଦେବ। ବହୁତ ସାରା ଭଲ ପାଇବା ପାଇବେ। ଅତୀତରେ କରିଥିବ, ଅତୀତ ମାନେ ଗତକାଲି ବି ହେଇପାରେ, 2 ମାସ ତଳର ହୋଇପାରେ, ଅତୀତରେ ନିଜର ଏଫର୍ଟସ୍ ଦେଇଥିବା କାର୍ଯ୍ୟର ବହୁତ ମାନେ ରେଜଲ୍ଟ ଆପଣଙ୍କ ପାଖକୁ ଆସିବ, ଯେଉଁଟାକି 100% ଆପଣଙ୍କ ସପକ୍ଷରେ ଆସିବ। ଲଭ୍ ଲାଇଫ୍ ବହୁତ ଭଲ ରହିବ, ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ, ମିଟିଂ ବହୁତ ଭଲ ଭାବରେ ହେବ, ଖାଦ୍ୟ ବହୁତ ଭଲ ଭାବରେ ଆପଣଙ୍କୁ ପସନ୍ଦର ଖାଦ୍ୟ, ପସନ୍ଦର ସାଙ୍ଗ, ପସନ୍ଦର ସ୍ଥାନ, ପସନ୍ଦର ଗାଡ଼ି, ସବୁ ଜିନିଷ ଆପଣଙ୍କ ପସନ୍ଦରେ। ଆଜି ଆଉ କାହା ପସନ୍ଦରେ ଆପଣ ଖାଇବେ, ଆଉ କାହା ପସନ୍ଦରେ ଆପଣ ପିନ୍ଧିବେ, ଆଉ କାହା ପସନ୍ଦରେ ଆପଣ କୌଣସି ଜାଗାକୁ ଯିବେ, ସେଇଟା ହେଇପାରିବ ନାହିଁ। ଆଜି ଆପଣଙ୍କ ଦୁନିଆର ଆପଣ ହେଉଛନ୍ତି ରାଣୀ, ଆପଣଙ୍କ ଦୁନିଆର ଆପଣ ହେଲେ ରାଜା। ତ କିଏ କ'ଣ କହିବ ଆପଣଙ୍କୁ? କେହି ଅର୍ଡ଼ର ଦେଇପାରିବେନି। ଆଜି ସମସ୍ତଙ୍କ ହୃଦୟରେ ଆପଣ ସ୍ଥାନ ନେବେ। ବହୁତ ସାରା ଭଲ ପାଇବା, ବହୁତ ସାରା ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଜୁରାତି ଗୁଣ୍ଡ ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସ୍ଥାନ ପରିବର୍ତ୍ତନ ହେବ। ଦୁଇଟି ସ୍ଥାନକୁ ଯଦି ଆପଣ ଯାତ୍ରା କରୁଛନ୍ତି, କୌଣସି ଏକ ଗୋଟେ ଯାତ୍ରା ଆପଣଙ୍କୁ କଷ୍ଟ ଦେବ। ଆଉ ବିଜନେସ୍ ପାର୍ଟରେ ଲାଇଫ୍ ପାର୍ଟନରକୁ ନେଇ ଯଦି ଯାତ୍ରା କରୁଛନ୍ତି, ସେଟା ପଜିଟିଭ୍ ରହିବ। ଅଲଗା କୌଣସି ଏକ ଯାତ୍ରା ଯେଉଁଠିକି ଫ୍ରେଣ୍ଡ ସର୍କଲରେ ଯାଉଛନ୍ତି, ଫ୍ରେଣ୍ଡକୁ ଦେଖା କରିବାକୁ ଯାଉଛନ୍ତି, କିଛି ପ୍ରୋବ୍ଲେମ୍ ହେବ। ମାନେ ଫ୍ରେଣ୍ଡକୁ ଦେଖା କରି ଗଲେ ଫ୍ରେଣ୍ଡ ଭଲ, କିନ୍ତୁ ଆପଣ ସେଠିକି ଯେଉଁ ଯିବା ସମୟରେ କିଛି ପେନ୍ ହେଇପାରେ ବା ଆପଣଙ୍କର ଯିବା ପହଞ୍ଚିଲା ପରେ ଫ୍ରେଣ୍ଡ ସହିତ କିଛି ପ୍ରୋବ୍ଲେମ୍ ହୋଇପାରେ। ଘରକୁ ନେଇ 50-50 ସବୁ ଜିନିଷ, ଆପଣଙ୍କର ବନ୍ଧୁ ଅଧା ସାହାଯ୍ୟ କରିବେ, ଅଧା ଫ୍ରେଣ୍ଡ ଆପଣଙ୍କୁ ସପୋର୍ଟ ଦେବେନି। ମାଆଙ୍କୁ ନେଇ ବହୁତ ଖୁସି ରହିବେ, ମାଆଙ୍କୁ ନେଇ ଦୁଃଖ ଆସିପାରେ। ମାଆଙ୍କୁ ନେଇ ଖୁସି ରହିବେ, କିନ୍ତୁ ମାଆଙ୍କଠାରୁ ସପୋଜ ଆପଣ ବିଦାୟ ନେଉଛନ୍ତି, ମା ଆପଣଙ୍କଠୁ ଛାଡ଼ିକି ଚାଲି ଯାଉଛନ୍ତି ତାଙ୍କ ସ୍ଥାନକୁ, ବା ସେଟା ଗୋଟେ କଷ୍ଟ, ବା ମାଆଙ୍କର ହେଲ୍ଥକୁ ନେଇ କିଛି ପ୍ରୋବ୍ଲେମ୍ ହୋଇପାରେ, ଏସବୁ ରହିବ। ନିଜର ଘରକୁ ନେଇ ବହୁତ ପଜିଟିଭ୍ ରହିବେ ଆଜି, ବହୁତ ସାରା ପଜିଟିଭ୍ ମନ ଭିତରେ ଆଜି ଆସିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କମ୍ୟୁନିକେସନ୍ ବହୁତ ଭଲ ହେବ। କଥା କଥାରେ ଅନ୍ୟର ହୃଦୟକୁ ଜିତିବେ। ଦୁଇଟା ପ୍ରକାର ଜିନିଷ, ବହୁତ ସୁନ୍ଦର କଥା ଫୋନ୍ରେ ହେବେ, ଆଉ ଗୋଟେ ପାର୍ଟରେ ବ୍ଲକ୍ ହୋଇପାରେ, ବ୍ଲକ୍ ଆପଣ ହୋଇପାରନ୍ତି ବା କାହାକୁ ବ୍ଲକ୍ କରିପାରନ୍ତି। ଫୋନ୍ର କମ୍ୟୁନିକେସନ୍ ଦେଖି ଚାହିଁକି କରିବେ। ଆପଣଙ୍କୁ ଆଜି କେହି ନା ତାଙ୍କ କଥାରେ ଆପଣଙ୍କୁ ଫସେଇବାକୁ ଚେଷ୍ଟା କରିବେ ଏବଂ ତାକୁ କଲ୍ ରେକର୍ଡ଼ କରିବା ପ୍ରୋବ୍ଲେମ୍ ଅଛି ଆଜି। ବହୁତ ଭାବି ଚିନ୍ତିକି ଉତ୍ତର ଦେବେ। କଥା କହିବା ସମୟରେ ପୁରା ସାଇଲେଣ୍ଟ, ଏସ୍ ନୋ ଏତିକିରେ ବାସ୍, ବେଶୀ କିଛି କଥାବାର୍ତ୍ତା ଆଜି ଫୋନ୍ରେ କରିବେନି। ଯଦି ଅନନୋନ୍ କଲ୍ରେ ବେଶୀ ବିଶ୍ୱାସ କରିବେନି ଆଜି। ପାଠପଢ଼ା ମଧ୍ୟମ ଧରଣ ରହିବ। ସ୍ୱାସ୍ଥ୍ୟ ସାମାନ୍ୟ ଚିନ୍ତା ଭିତରେ ରହିପାରନ୍ତି। ପାଖାପାଖି ଜାଗାକୁ ଯାତ୍ରା କରିବେ, ଯାତ୍ରା ଶୁଭ ରହିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବାଣୀ ପ୍ରଭାବିତ ରହିବ। ଯଦି ଗୀତ ଗାଉଛନ୍ତି ଏ ପାର୍ଟ ଭଲ ରହିବ, ଆଉ ଗୋଟେ ପାର୍ଟରେ କମାଣ୍ଡିଂ ଭଏସ୍ ବହୁତ ରହିବ ଆଜି ଆପଣଙ୍କର। ଯଦି ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ବହୁତ ଦିନ ଭଲ ଅଛି। ଧନ ତ ଆସିବ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା, ଗଳାରେ କିଛି ପ୍ରୋବ୍ଲେମ୍, ସ୍କିନ୍ ପ୍ରୋବ୍ଲେମ୍, ଗରମ ଅଧିକ ଲାଗିବା, ଏସବୁ ଦେଖାଦେବ। ଅଗ୍ନି ପ୍ରତି କିଛି ବିପଦ ରହିଛି। ପିଲାଙ୍କୁ ନେଇ ଚିନ୍ତା ମଧ୍ୟରେ ରହିବେ। ବେବି କନସିଭ୍ କରିଛନ୍ତି, କେୟାରଫୁଲ୍ ବହୁତ ରହିବେ। ହେଲ୍ଥର କେୟାର ନେବେ। ଖାଦ୍ୟକୁ ନେଇ ଶରୀର ଅସୁସ୍ଥ ହୋଇପାରେ। ବାଣୀକୁ ନେଇ ବିବାଦ ଦେଖାଦେଇପାରେ। ବ୍ୟାଙ୍କର କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 35% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ନାରୀଙ୍କୁ ଧଳା ଖାଦ୍ୟ କିଛି ଦିଅନ୍ତୁ ଶ୍ରଦ୍ଧାର ସହିତ, ଶୁଭ ଫଳ ପ୍ରାପ୍ତି ହେବ।